कैसी लगी? आगे स्वाद।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ସେମାନେ କେମିତି ଲାଗିଲା, ଆପଣ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ଆଉ ସେମାନେ ଗୋଟେ କଥା ରଖୁଛି, କହୁଛି ଯେ ଆପଣମାନଙ୍କୁ ୱେବସାଇଟ୍ ଯେଉଁ ଖୋଲିବାର ଥିଲା, ତ ସେମାନେ ଆର ମାସକୁ ସେମାନେ ମୁଁ ଟ୍ରାଏ କରୁଛି ଖୋଲିବା ପାଇଁ। ଯଦି ସେମାନେ ସକ୍ସେସଫୁଲ୍ ତ ହେଇଗଲି ତ ଆପଣମାନଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆଉ ଯଦି ସକ୍ସେସଫୁଲ୍ ନହେଲେ ତ ଆପଣମାନଙ୍କୁ ସେମାନେ ବିଟ୍ ମାର୍କ ଆଉ ସେମାନେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ କେବଳ ଦେବି, ଆଉ ଫୁଲ୍ ପ୍ରୋଜେକ୍ଟରେ ଆପଣଙ୍କୁ ଲିଙ୍କ୍ ମିଳିବ ନାହିଁ। ତ ସେମାନେ ଏଇ ଭିଡ଼ିଓଟା ସେମାନେ ଆପଣଙ୍କୁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଦରକାର ପଡ଼ିବ। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣଙ୍କୁ ସେମାନେ ଲିଙ୍କ୍ ଦେଇଦେଇଥିବି, ତ ଆପଣ ଡାଉନଲୋଡ଼ କରିପାରିବେ। ତ ସେମାନେ ଡେରି ନକରି ବିହାନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ନେଇକି ବାମ ପଟେ ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ଯେଉଁ ଅଛି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ତାକୁ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଅଡ଼ିଓଟା ଆଡ଼୍ କରିନେବେ। ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାର ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେମାନେ ଅଛି ଆପଣଙ୍କର ଯେଉଁ ସେମାନେ ଏଠି ଅଡ଼ିଓ ଅଛି ତାକୁ କ୍ଲିକ୍ କରି ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣ ଏଠି ଆଡ଼୍ କରିନେବେ ଯେଉଁ ସେମାନେ ଆପଣଙ୍କର ଯେଉଁ ଡିଜେ ଗୀତଟି ଅଛି। ତ ଲେଖିଛି ନା ତାର ଯେଉଁ ମୁଁ ଡିଜେ ଓଲ୍ଡ ସଙ୍ଗ ଥିଲା ତାକୁ ମୁଁ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ, ତ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କରିସାରିଲା ପରେ ତାପରେ କ'ଣ କରିବେ ନା ଏଠି ବିଟ୍ ମାର୍କ କରିବେ। ତ ବିଟ୍ ମାର୍କ କେମିତି କରିବେ? ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁଠି ଆପଣଙ୍କ ଯେଉଁ ବିଟ୍ ଅଛି ଯେଉଁଠି ସେ ତାପରେ ଯାଇ ତା ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ 0.0 ଯେଉଁ ଟାଇମର୍ ପୁଣି ଅପସନ୍ ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସେମାନେ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ଠିକ୍ ଅଛି, ତ ସେମାନେ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ତ ଆପଣ କରିନେବେ। ଦେନ୍ ଓକେ, ତ ସେମାନେ ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଇଛି, ଆପଣ କରିନେବେ। କରିଦେଇ ସାରିଲା ପରେ ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଏଠି ସେମାନେ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ତ ସିମ୍ପଲି ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ସବୁଗୁଡ଼ିକ ଯେଉଁ ରେଡ଼୍ ମାର୍କ ଯେଉଁ ଅଛି ଦେଖିପାରୁଥିବେ ସବୁଗୁଡ଼ିକ କରିଦେଲେ। କରିଦେଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଅଛି ଯେ ଆପଣଙ୍କର ସେମାନେ ଇମେଜ୍ ଅଛି, ମିଡ଼ିଆକୁ ଯାଇ ଆପଣ ଇମେଜ୍ ଆଡ଼୍ କରିବେ। ତ ଇମେଜ୍ ଆଡ଼୍ କରିବା ପାଇଁ ଏଇ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିବେ, ଇମେଜ୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଉପରେ ଯେଉଁ ଦେଖାଯାଉଥିବ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଏଇ ଯେଉଁ ସେମାନେ ଏରୋ ବଟନ୍ ଅଛି ଦେଖିପାରୁଥିବେ ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ କଟିଂ ଅପସନ୍ ତାକୁ କଟିଂ କରିନେବେ। ତ ସେହିପରି ଆପଣ ସବୁ ଫଟୋ ଗୁଡ଼ିକ ପ୍ରଥମେ ଆଡ଼୍ କରି ନିଅନ୍ତୁ। ତ ସେମାନେ ମୁଁ ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେଉଛି, ତାପରେ ଆପଣଙ୍କୁ କହୁଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋ ଆଡ଼୍ କରିନେଉଛି। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ, ତାପରେ ଏଇ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ଦେଖ କଟିଂ ହେଲା। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ତ ମୁଁ ଫଟୋ ପ୍ରଥମେ ଆଡ଼୍ କରିନେଉଛି ପ୍ରଥମେ। ତ ଦେଖ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଆଉ ଯେଉଁ ସେମାନେ ଫଟୋ ଗୁଡ଼ିକ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ, ମୁଁ ଆଡ଼୍ କରିନେଇ ତାପରେ କହୁଛି। ସେମାନେ ଭିଡ଼ିଓ ପଜ୍ କରିନେଉଛି। ତ ସେମାନେ ଭିଡ଼ିଓ ଯଦି ଫୁଲ୍ ଦେଖିବେ ତ ଆପଣ ସେମାନେ ଫଟୋ ଗୁଡ଼ିକ ଯେଉଁ ଆଡ଼୍ କରିତେ ବହୁତ ସମୟ ଲାଗିଯିବ। ଦେଖ ସବୁ ଭିଡ଼ିଓ ଯେଉଁ ଅଛି ସବୁ ବିଟ୍ରେ ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରି ନେବେ। ଠିକ୍ ଅଛି, ଦେନ୍ ଓକେ, ତ ସେମାନେ ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲି ଷ୍ଟାର୍ଟିଂକି ପଳେଇ ଆସିବେ। ଆପଣ ସେମାନେ ଏଇ ଭିଡ଼ିଓରେ ଯେଉଁ ଦେଇଥିବେ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଯଦି ଇମ୍ପୋର୍ଟ କରିବା ଆପଣମାନେ ଜାଣିନାହାନ୍ତି ତ କିଛି ବି କରିବାର ନାହିଁ, ଏଇ ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ତ ସିମ୍ପଲି ଯେଉଁ ଦେଖାଯାଏ ଇଫେକ୍ଟର ପ୍ରୋଜେକ୍ଟ ତାକୁ କ୍ଲିକ୍ କରିନେବେ। ଆପଣ ସେମାନେ ଡାଇରେକ୍ଟ ଆପଣଙ୍କୁ ଏଲାଉ ମାଗିବ କି ସେମାନେ ଏଲାଇଟ୍ ମୋସନ୍ର। ତ ଏଲାଉ କରିଦେଇ ସାରିଲା ପରେ ଆପଣ ସେମାନେ ଡାଉନଲୋଡ଼ କରିବା ପାଇଁ ଇମ୍ପୋର୍ଟ ଲେଖା ହେଇଥିବ ଗୋଟେ ଅପସନ୍ ଆସିବ, ଇମ୍ପୋର୍ଟ କିମ୍ବା କ୍ୟାନସଲ୍ ଥିବ, ତ ଇମ୍ପୋର୍ଟ କରିନେବେ। ତ ଆପଣ ଡାଇରେକ୍ଟ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଲା ପରେ ଆପଣଙ୍କ ସାମ୍ନାରେ ସେମାନେ ଚାରୋଟି ପାସ୍ ଆସିଯିବ। ସେମାନେ ଏଠି ଚାରୋଟି ଇଫେକ୍ଟ ପଳାଇ ଆସିବ, ଗୋଟେ ସେମାନେ ଛୋଟର, ଆଉ ଗୋଟେ ସେମାନେ ଯେଉଁ ଅଛି ଆପଣଙ୍କର ଷ୍ଟାର୍ଟିଂରେ ଯେଉଁ ଅଛି ସେମାନେ ଇମେଜ୍ ଅଛି, ତ ସେଇଥିରେ ଗୋଟେ, ଆଉ ଗୋଟେ ସେମାନେ ଏଇ ଯେଉଁ ସେମାନେ ମଝିରେ ଏଇ ଯେଉଁ ଇମେଜ୍ଟି ସେଟାରେ ଆସିବ, ଆଉ ସେମାନେ ଏଣ୍ଡିଂର ଯେଉଁ ସେମାନେ ଗୋଟେ ଅଛି ସେମାନେ ଏଠି ବର୍ଡ଼ର ଗୋଟେ ଅଛି ସେମାନେ ଦେଖିପାରୁଥିବେ, ଏଇ ଯେଉଁ ଇମେଜ୍ରେ ଥିବ ଏଇ ବର୍ଡ଼ର ଗୋଟେ ଇମେଜ୍ ଅଛି, ଆଉ ଗୋଟେ ସେମାନେ ଏଣ୍ଡିଂର ଯେଉଁ ଆଉ ଗୋଟେ ଛୋଟ ଅଛି ସେମାନେ ମିଳିଯିବ। ତ ଚାରୋଟି ଇଫେକ୍ଟ ଆପଣ ସେମାନେ ଏଇ ଭିଡ଼ିଓରେ ଦେଇଦେଇଥିବେ, ତ ଆପଣ ଡାଉନଲୋଡ଼ ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନ୍ରେ। ତ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତ ସେମାନେ ଇଫେକ୍ଟର ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲି ତାକୁ ଓପନ୍ କରିବେ। ତ ଓପନ୍ ମୁଁ କରିନେଉଛି, ଆପଣ ଓପନ୍ କଲେ। ଓପନ୍ କଲା ପରେ ପ୍ରଥମ ଯେଉଁ ଇମେଜ୍ଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଏ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ, ତାପରେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇଥିବେ ତାକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ସିମ୍ପଲି ତ ପ୍ରଥମ ଯେଉଁ ଇମେଜ୍ଟି ଅଛି ତାକୁ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ ଇଫେକ୍ଟ ଯିବେ, ଇମେଜ୍ କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆଉ ଯେଉଁ ସାଙ୍ଗେ ଯେଉଁ ଛୋଟ ଛୋଟ ରହିଲା, ଏଇ ଯେଉଁ ସାଙ୍ଗେ ଦେଖିପାରୁଥିବେ, ଏଇ ଯେଉଁ ସେକେଣ୍ଡ ଫଟୋ, ଏଇ ଯେଉଁ ଥାର୍ଡ଼ ଫଟୋ ରହିଲା, ତ ସେଇଟାକୁ ବି ଆପଣ ସେଇ ଗୋଟିଏ ଇଫେକ୍ଟ ପେଷ୍ଟ କରିନେବେ। ତ ମୁଁ ପେଷ୍ଟ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଏଇ ସାଙ୍ଗେ ଦେଖିପାରୁଥିବେ ଯେଉଁ ଛୋଟ, ପ୍ରଥମେ ଛୋଟ ଅଛି, ତାପରେ ଛୋଟ ଅଛି, ସେଇଟା ଗୋଟିଏ ଇଫେକ୍ଟ କେବଳ ଆପଣ ପେଷ୍ଟ କରିନେବେ। ତାପରେ ଯେଉଁ ବଡ଼ଟା ଅଛି ସେଇଟା ଆପଣ ଛାଡ଼ିଦେବେ, ଠିକ୍ ଅଛି। ତାପରେ ମୁଁ ବ୍ୟାକ୍ ହେଇଯାଉଛି, ସେମାନେ ଯେଉଁ ଷ୍ଟପ୍ କରିନେଉଛି ଭିଡ଼ିଓ ଷ୍ଟପ୍ କରିସାରିଲା ପରେ ଆପଣ ସେମାନେ ଏଇ ଯେଉଁ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରି ତାପରେ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଦେନ୍ ଓକେ, ତ ସେମାନେ ସବୁ ଯେଉଁ ଛୋଟ ଛୋଟ ଯେଉଁ ଇମେଜ୍ ଥିଲା ତ ସବୁଗୁଡ଼ିକ ଆଡ଼୍ କରିନେଇଛି। ତ ଏଇ ଯେଉଁ ସେମାନେ ବଡ଼ର ଇମେଜ୍ ଦେଖିପାରୁଥିବେ ନାହିଁ କିଛି, ତ ତାପରେ ଯେଉଁ ଛୋଟର ଦେଖିପାରୁଥିବେ ସବୁଗୁଡ଼ିକ ଇମେଜ୍ ଗୁଡ଼ିକ ମୁଁ ଏଠି ସେମାନେ ଏଠି ମୁଁ ପେଷ୍ଟ କରିନେଇଛି। ତାପରେ ବ୍ୟାକ୍ ହେଇଛି, ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ସେମାନେ ଯେଉଁ ଛୋଟ ଛୋଟ ଇମେଜ୍ ତା ଡାହାଣ ପଟରେ ଆଉ ଗୋଟେ ଯେଉଁ ବଡ଼ ଇମେଜ୍ଟି ଥିଲା, ସୋ ସେଇ ଇଫେକ୍ଟଟି ଆପଣ ଏଠି ପେଷ୍ଟ କରିନେବେ। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିମ୍ପଲ୍ ଏଇ ଯେଉଁ ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବେ ଆପଣଙ୍କୁ, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ନେଇଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ସାଙ୍ଗେ ଆପଣଙ୍କର ଯେଉଁ ଅଛି ଆପଣଙ୍କର ଯେଉଁଟା ଆପଣଙ୍କର ଯେଉଁ ମିଡ଼ିଲରେ ଯେଉଁ ସାଙ୍ଗେ ଗୋଟେ ବଡ଼ ଫଟୋ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଅଛି କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଏଇ ଯେଉଁ ସାଙ୍ଗେ ପେଷ୍ଟ କଲା ପରେ ଏମିତିକି ଦେଖିପାରୁଥିବେ ପଳେଇ ଆସିବେ ଆପଣଙ୍କ ସାମ୍ନାରେ। ତାପରେ ଏଇ ଯେଉଁ ସାଙ୍ଗେ ରହିଲା ଯେଉଁ ଇମେଜ୍ ଗୁଡ଼ିକ ଯେଉଁ ବର୍ଡ଼ର, ଏଇ ଯେଉଁ ସାଙ୍ଗେ ଯେଉଁ ଏଇ ଯେଉଁ ଛୋଟ ପରେ ଯେଉଁ ବଡ଼ ରହିଲା ଯେଉଁ ଏଇ ଇଫେକ୍ଟଟି ସବୁଆଡ଼େ ପେଷ୍ଟ କରିନେବେ। ତ ମୁଁ ପେଷ୍ଟ କରିନେଉଛି, ତାପରେ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଦେନ୍ ଓକେ, ତ ସାଙ୍ଗେ ସେଇ ଯେଉଁ ମୁଁ ଇମେଜ୍ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନେଇଛି, ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସାଙ୍ଗେ ଗୋଟେ ଯେଉଁ ଥିଲା ଆପଣମାନଙ୍କର ଗୋଟେ ବଡ଼ ଇଫେକ୍ଟ, ଯେଉଁ ବଡ଼ ଇମେଜ୍ ଯେଉଁ ଥିଲା ଗୋଟେ ମିଡ଼ିଲରେ ଯେଉଁ କିଛି ମ୍ୟୁଜିକ୍ର ଯେଉଁ ଥିଲା, ମୁଁ ଆପଣଙ୍କୁ କିଛି ଗ୍ୟାପ୍ ଦେଇଥିଲି, ଏଇ ଯେଉଁ ଗ୍ୟାପ୍ଟି ଅଛି, ତ ଏଇ ଯେଉଁ ଗ୍ୟାପ୍ଟି ଅଛି, ତ ଏଇ ଫଟୋଟିର ଆପଣଙ୍କୁ କିଛି ଇଫେକ୍ଟ ଲାଗିନାହିଁ। ତ ଇଫେକ୍ଟ ଲଗାଇବା ପାଇଁ ତ ସିମ୍ପଲି ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ସାଙ୍ଗେ ଆପଣମାନଙ୍କର ଅଛି ଯେଉଁ ସାଙ୍ଗେ ନ୍ୟୁ ପ୍ରୋଜେକ୍ଟ ଯେଉଁ ଦେଇଥିବି ଇଫେକ୍ଟର ପ୍ରୋଜେକ୍ଟ, ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ସେ ଯେଉଁ ବଡ଼ ଯେଉଁ ଫଟୋଟି ଥିଲା ତାକୁ କ୍ଲିକ୍ କରିବେ ସେମିତି। ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ଆପଣମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆପଣ ଏଠି ଯେଉଁ ବଡ଼ ଯେଉଁ ପ୍ରୋଜେକ୍ଟ ନେଲେ, ତ ଯେଉଁ ବଡ଼ ଯେଉଁ ଇମେଜ୍ ନେଲେ, ତ ସିମ୍ପଲ୍ ସେଥିବାଟେ ଯାଏଁ ଯିବେ। ତ ଯାଇସାରିଲା ପରେ ସିମ୍ପଲି ଯେଉଁ ଇମେଜଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାତେ ପେଷ୍ଟ ହେଇଗଲା ସିମ୍ପଲି। ତ ପେଷ୍ଟ ହେଲା ପରେ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼େ ଇମେଜ୍ର, ତ ତା ବର୍ଡ଼ରଟିକୁ ଅନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ତାକୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳେ ଦେଖା ଯେଉଁ ବର୍ଡ଼ର ଏଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟ୍ରୋକ୍ଟି ଅନ୍ କରିନେବେ। ତ ଅନ୍ କଲା ପରେ ଏଇ ଯେଉଁ ସାନ ଷ୍ଟ୍ରୋକ୍ର ବାମ ପଟ ଯେଉଁ ଅଛି ଗୋଟେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି କରିନେବେ। ଦେଖାତେ ହ୍ୱାଇଟ୍ କଲା ପରେ ଆପଣ ଦେଖିବେ ଏମିତି କିଛି ଯେଉଁ ଆସିବ, ଯେଉଁ ଦେଖିପାରୁଥିବେ ଉପରେ ଯେଉଁ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଯେଉଁ ଗାର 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 ଆସିଛି, ତ ସେଇଟା ଆପଣଙ୍କର ବର୍ଡ଼ର ହିଁ ଦେଲେ ତାପରେ ଯାଇ ଆସିବ, ନହେଲେ ଆସିବ ନାହିଁ। ତ ଆପଣ ପ୍ରଥମରୁ କହି ରଖୁଛି। ଆଉ ତାପରେ ଯେଉଁ ଇମେଜ୍ ରହିଲା ଦେଖିପାରୁଥିବେ ଯେଉଁ ଛୋଟ ଇମେଜଟି ରହିଲା, ତାପରେ ଏଠି ଗୋଟିଏ ଇଫେକ୍ଟ ଦେଇଦେଇଥିବି, ସେଇଟା ଆପଣ କପି କରି ପେଷ୍ଟ କରିଦେଲେ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଯିବ ଭିଡ଼ିଓଟି। ତ ମୁଁ ଅନ୍ କରିନେଉଛି, ସାନେ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିନେଉଛି। ଆଉ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଏଣ୍ଡିଂରେ ଯେଉଁ ଅଛି ସାନେ ଇଫେକ୍ଟଟି, ତ କ୍ଲିକ୍ କରିବେ, ଇଫେକ୍ଟ ଯେଉଁ ଥ୍ରୀ ଡଟ୍ ଅଛି ତା କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ନ୍ୟୁ ପ୍ରୋଜେକ୍ଟ ଆପଣ ନେଇଥିବେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାନେ ଏଣ୍ଡିଂରେ ଯେଉଁ ସାନେ ଛୋଟ ଛୋଟ ଯେଉଁ ଫଟୋ ରହିଲା ତାକୁ କ୍ଲିକ୍ କରି ମୁଁ ଓପନ୍ କରିନେଉଛି ପ୍ରଥମେ। ତ ଇଫେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖନ୍ତୁ ପେଷ୍ଟ ହେଇଗଲା। ତ ତାପରେ ଆପଣମାନଙ୍କୁ ସବୁ ପେଷ୍ଟ କରିକି ତାପରେ ଆପଣଙ୍କୁ ଥରେ ପ୍ଲେ କରି ଦେଖାଇ ଦେଉଛି, ଏମିତି କିଛି ଏଣ୍ଟ୍ରାନ୍ସ ଆସେ ଆପଣଙ୍କ ସାମ୍ନାରେ। ଦେନ୍ ଓକେ, ତ ସାନେ ମୁଁ ପେଷ୍ଟ କରିନେଇ ସବୁଗୁଡ଼ିକ। ତ ସିମ୍ପଲି ଷ୍ଟାର୍ଟିଂ ପଳେଇ ଆସେ, ଯେଉଁ ସାମନେ ଆପଣଙ୍କୁ ପ୍ଲେ କରି ଦେଖାଇ ଦେଉଛି। ତ ଆପଣଙ୍କ ସାମନେ ମୋବାଇଲ ଯଦି ଟିକେ ସାମନେ ଏଠି ରାମ୍ ଯଦି କମ୍ ଥିବ ତ ଲେଗ୍ ହେଇପାରେ, ତ କିଛି ବି କରିବେ ନାହିଁ। ସବୁଗୁଡ଼ିକ ପେଷ୍ଟ କରିସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ତଳେ ଦେଖାତେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଏଇ ଯେଉଁ ସେମାନେ ଇମେଜ୍ ଗୁଡ଼ିକ ଡାଉନଲୋଡ଼ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଆପଣଙ୍କୁ ସେମାନେ ଏଇ ଯେଉଁ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେଇଥିବି, ତଳେ ଗୋଟେ ଲିଙ୍କ୍ ଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ର, ତାକୁ କ୍ଲିକ୍ କରି ଆପଣ ଜଏନ୍ କରିନେବେ। ଜଏନ୍ କରିସାରିଲା ପରେ ଆପଣଙ୍କ ସେମାନେ ଇମେଜ୍ ଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେଇଥିବି ସେଇ ଭିଡ଼ିଓରେ, ସରି ଟେଲିଗ୍ରାମ ଚ୍ୟାନେଲ୍ରେ, ସେଇଟା ଆପଣମାନେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଯଦି ନ୍ୟୁ ପ୍ରୋଜେକ୍ଟର ଯଦି ସେମାନେ ବିଟମାର୍କ ଆପଣ ଯଦି ପ୍ରୋଜେକ୍ଟର ଯେଉଁ କିଛି ଅସୁବିଧା ହେଉଛି ଇଏ ଇଫେକ୍ଟ ଗୁଡ଼ିକ ଆପଣଙ୍କର ଏକ୍ସପୋର୍ଟ କରିବା ପାଇଁ, ତ ଆପଣ ଏକ୍ସଏମଏଲ୍ ଫାଇଲ୍ ଆପଣଙ୍କୁ ଦେଇଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ରେ, ଏକ୍ସଏମଏଲ୍ ଫାଇଲ୍ ବି ଆପଣମାନେ କରିପାରିବେ। I Hope କି ସାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାର୍ ନେକ୍ସଟ ସାନେ ପୁଣି ଥରେ ଦେଖା ହେବ। Bye bye and take care.